ଜେଲ୍ ଗଲେ କୋଟିପତି ଆରଟିଓ। ନବରଙ୍ଗପୁର ଗଣେଶ୍ୱର କହରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ 93 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଠାବ। ଜାମିନ ନାମଞ୍ଜୁର କଲେ ଭିଜିଲାନ୍ସ କୋର୍ଟ। ଆସନ୍ତା 21ରେ ପରବର୍ତ୍ତୀ ଶୁଣାଣି। ବିଦ୍ୟୁତ ବିଭାଗର ଅଜବ ନୀତି। ଉଦଳା ଟହିରିକୁଳା ଗାଁରେ ଉପଭୋକ୍ତାଙ୍କୁ ଆସୁଛି ମାତ୍ରାଧିକ ବିଲ୍। ତେଲକୋଇ ପଡ଼ିଆପସ୍ତିରେ ନାହିଁ ବିଜୁଳି ସଂଯୋଗ, କିନ୍ତୁ 30ଟି ପରିବାରକୁ ଆସୁଛି ବିଜୁଳି ବିଲ୍। ଲୋକେ ଛାନିଆ। ଝାରସୁଗୁଡ଼ାରୁ ପୁଣି କଫ୍ ସିରପ୍ ଜବତ। 200 ବୋତଲରୁ ଅଧିକ କଫ୍ ସିରପ୍ ଜବତ କଲା ଟାଉନ ଥାନା ପୋଲିସ। ଦୁଇ ଅଟକ, ଜଣେ ଫେରାର। ବେଆଇନ କାରବାର ନେଇ ନ୍ୟୁଜ୍ 7 ଷ୍ଟିଙ୍ଗ ପରେ ଆକ୍ସନ। ଟ୍ରେନ୍ ଅଟକାଇବାକୁ ଭୁଲିଗଲେ ଷ୍ଟେସନ ମାଷ୍ଟର। ରାଜଗାଙ୍ଗପୁର ଷ୍ଟେସନରେ ନ ରହି ପଳାଇଲା ଟ୍ରେନ୍। 150ରୁ ଅଧିକ ଯାତ୍ରୀ ହନ୍ତସନ୍ତ। ଷ୍ଟେସନ ମାଷ୍ଟର ନିଲମ୍ବିତ, ଗାର୍ଡକୁ notice. Barbil SL Mines and Industries Kasia ଖଣିରେ ଅଶାନ୍ତି। ବିଭିନ୍ନ ଦାବି ନେଇ ଗ୍ରାମବାସୀଙ୍କ ଧାରଣା। ଖଣିରୁ ପରିବହନ ଠପ୍, ମୁହଁ ଖୋଲୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏବଂ ପବିତ୍ର ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ଗାଁଠୁ ସହର। ବିମାନରେ ବିଜେ କରିଛନ୍ତି ଦୋଳଗୋବିନ୍ଦ। ଓଳକଣାରେ ଓ ଚାନ୍ଦବାଲିରେ ଭକ୍ତିମୟ ପରିବେଶ। ଗଜପତିରେ ହୋଲିକା ଦହନ ଉତ୍ସବ।